ଶାଶୁ ଘରୁ ବାପ ଘରକୁ ଦି ଧାଡ଼ି ଚିଠି ଲେଖିଦେବାକୁ ଯେତିକି ପାଠ ଦରକାର ସେତିକି ଅଛି ଗାଁ ସ୍କୁଲରେ। ତିନି ଗାଁ ଟପି ବଡ଼ ସ୍କୁଲକୁ ଯିବା କଣ ତୋର ଦରକାର? ସେ ସଉକ ଛାଡ଼େ। କୁନ୍ତି, କୁଆଡ଼େ ଯାଇଥିଲୁ? ମୁଁ କହିଲି ପରା ପଦାକୁ ଯିବୁନି, ହେଁ ହେଁ ଫେଁ ଫେଁ ହବୁନି। ସାଙ୍ଗସାଥି ମାନଙ୍କ ସାଙ୍ଗରେ ପଡ଼ି କଥାବାର୍ତ୍ତା କରି ମନ ଚହଲେଇବାର ସମୟ ତୋର ନାହିଁ। ତୁ ଏଠି ଢଙ୍ଗ ଢଙ୍ଗ ହେଇ ବୁଲୁଥିବୁ, ମୁଁ କାମ କରି କରି ମରୁଥିବି। ଯା ରନ୍ଧାବଢ଼ା ସାର୍, ଯା। ଶୁଣୁ କୁନ୍ତି, ନଈକି ଗାଧେଇ ଯିବୁ ନାହିଁ, ଡବ ଡବ ଆଖିରେ କାହାକୁ ଚାହିଁବୁ ନାହିଁ, ଆଉ ଦୁମୁ ଦୁମୁ ହେଇ ଚାଲିବୁ ନାହିଁ। ଆରେ ଯାଉନ, ଖୁଣ୍ଟଟା ପରେ ଠିଆ ହେଲୁ କାହିଁକି? ଆଉ ଶୁଣୁ, ସନ୍ଧ୍ୟା ହେଲାଣି, ଯା ଗୋଡ଼ ହାତ ଧୋଇ ସନ୍ଧ୍ୟା ଦେଇଦେବୁ।
କୁନ୍ତି, ହେ କୁନ୍ତି। ଗୋଟେ କଥା କହିବି, ମାନିବୁ?
କୋଉ କଥା କହୁନୁ?
ମତେ 50 ଟଙ୍କା ଯୋଉଠି ହେଲେ ଯୋଗାଡ଼ କରିଦେ, ମୁଁ ଆଜି ଗୌରା ଭାଇ ସାଙ୍ଗରେ କଟକ ଯିବି। ହେଲେ ଶୁଣ, ଏ କଥା ଘରେ କାହାକୁ କହିବୁନି। ସେଠି ମତେ ସେ ଚାକିରି କରେଇଦବ, ମୁଁ ସେଠି ନାଁ ଲେଖି ପାଠ ବି ପଢ଼ିବି।
ବୋଉ ଲୁଚେଇ ରଖିଥିବା ଟଙ୍କାକୁ ତୁ ଚୋରାଇ ଆଣି ଦବାକୁ କହୁଛୁ ନା? ହେଲେ ବୋଉ ଯଦି ଜାଣିବ, ମୋ କଲିଜା ଚିରି ରକ୍ତ ପିଇଦବ।
ହ୍ୟାଲୋ ହେଇ, ବୋଉ ତତେ ନୁହଁ ମତେ ସନ୍ଦେହ କରିବ।
ଆଚ୍ଛା ହଉ, ରାତିରେ ସମସ୍ତେ ଶୋଇପଡ଼ିଲା ପରେ ରୋଷେଇ ଘର ଝରକା ପଟକୁ ଆସିବୁ।
ଠିକ ଅଛି।
ହେଲେ ନିମା ଭାଇ, ତୁ ତ ଚାଲିଯିବୁ, କଟକରେ ଯାଇ ମଜାରେ ପଢ଼ିବୁ। ବୋଉ ତ ମୋତେ ଆଉ ପାଠ ପଢ଼ିବାକୁ ମନା କରିଦେଲା, ତୁ ମୋତେ ସାଙ୍ଗରେ ନେଇଯା।
ହ୍ୟାଲୋ, ନେବି, ହେଲେ ଏବେ ନୁହେଁ, ସେଠି ମୋର ଚାକିରି ହେଇଯାଉ, ତତେ ଆସି ନିଶ୍ଚିତ ନେଇଯିବି। ଆଉ ଶୁଣ, ବୋଉ ଯେତେ ଗାଳି କରୁ ଜମା ପଢ଼ା ଛାଡ଼ିବୁନି। ମୋ ସୁନା ଭଉଣୀଟା ପରା, ତୁ ମୋ ଉପରେ ବିଶ୍ୱାସ ରଖ, ମୁଁ ତ ନିଶ୍ଚିତ ଆସିକି ନେଇଯିବି।
ଆଲୋ ହେ କୁନ୍ତି, ଚଉରା ପାଖରେ କେତେ ଓଳିକି ହଉଛୁ ମ? ରାତିରେ ତୋ ବାପା ଉପାସ ଶୋଇବେନି, ଛୁଆ ଗୁଡ଼ା ନିଦେଇଲେଣି, ମୋ ଦେହ କଣ ହେଉଛି, ମତେ ଆଉ ଡାକିବୁନି। ଆଇଲୁ।
ହେ ମା, ମୋ ନିମା ଭାଇକୁ ଘଣ୍ଟ ଘୋଡ଼େଇ ରଖିଥା, ମୋ ବୋଉ ଯେମିତି କିଛି ନ ଜାଣୁ। ସତରେ ବୋଉଟା ନିମା ଭାଇକୁ ଭଲ ପାଉନି, ତାର ପଢ଼ା ବନ୍ଦ କରିଦେଲା। ନିମା ଭାଇ ତ ସକାଳୁ ସଞ୍ଜ ଯାଏଁ ଘରର ସବୁ କାମ କରେ। ବାପା ବୋଉ ଯେତେବେଳେ ଯାହା କହନ୍ତି କଥା ତଳେ ପକାଏନି। ହେଲେ ବୋଉ ତାକୁ ଭାତ କମ୍ କରି ଖାଇବାକୁ ଦିଏ, ତରକାରୀ ଶାଗ ମଧ୍ୟ ଅଳ୍ପ ଦିଏ। ବେଳେବେଳେ ବୋଉ କଥାରେ ବାପା ନିମା ଭାଇକୁ ବାନ୍ଧି ପକେଇ ପିଠା ଚାପୁଡ଼ା କଷି ଦିଅନ୍ତି। ସତରେ କ'ଣ ନିମା ଭାଇ ତୁ ଚାଲି ଯାଉଛୁ?
ତୁ କାନ୍ଦ ନା କୁନ୍ତି, ମୋ ଭଉଣୀଟା ପରା, ତତେ ଆସି ମୁଁ ନିଶ୍ଚିତ ନେଇଯିବି। ତୁ ବି କଟକରେ ପଢ଼ିବୁ। ଯାଉଛି, ଗୌର ଭାଇ ସାଡ଼େ ଅପେକ୍ଷା କରିଥିବ, ତୁ ଏ କଥା କାହାକୁ କହିବୁନି। ଯାଉଛି।
ସାବତ ଭାଇ, ହେଲେ ମୁଁ କେତେ ମାୟା ମମତାରେ ତା ସହିତ ବାନ୍ଧି ହୋଇଛି।
ନା। ଆଲୋ ହେ ବାର ବୁଲି ଛତର ଖାଇ ପତର ଗୋଟେଇ, ତତେ କଣ ପରି ନାଗୁଛି ଏ ପୃଥିବୀଟା? ରୋଷେଇ ଘର ମେଲା ହେଇଛି, ଭାତ ହାଣ୍ଡିରେ ପାଣି ପଡିନି, ଦିନ ଦିପହର ଯାକେ ଶୋଇଛୁ। ଆଲୋ ହେ କୁନ୍ତି, ତତେ ନିମା କିଛି କହିକି ଯାଇଛି ନା କଣ ବା? ଆଲୋ କହୁନୁ।
ନା।
ମୁଁ ଜାଣିଛି ପରା, ସେଇ ଟୋକା ନେଇଛି, ନହେଲେ ଦିନ ଦିପହରେ କଣ ଚୋର ପଶିଗଲା?
ହ୍ୟାଲୋ କୁନ୍ତି, ତୁ ନିମାକୁ ଦେଖିଛୁ କି?
ନାଇଁ।
ଯାତ୍ରା ଦେଖି ଫେରିବା ବାଟରେ ନରିଆ ନିମା ଆଉ ଗୌରାକୁ ଦେଖି ପଚାରିଲା, ସେ ଦି ଜଣ ଚୋରଙ୍କ ଭଳି ଦୌଡ଼ି ପଳେଇଲେ।
ଯାହା ସବୁ ସଞ୍ଚିଥିଲି ସବୁ ଗଲା, ବାପା ପାଇଁ ତ ମୁହଁ ବଢିଗଲା। ଆଉ
ହେଲେ ମୁଁ କଣ ମୁହଁ ବଢେଇଲି?
ମେଟ୍ରିକ ପରୀକ୍ଷା ଦବ, ଡେପୁଟି ହବ, ଶେଷକୁ ଚୋର ହେଲା।
ନିମା ବୋଉ, ଟୋକାଟା ସିନା ପଳେଇଲା, କିନ୍ତୁ ଅପବାଦ ତତେ ଲାଗିବ ଲୋ।
କାହିଁକି ମ, ମତେ କିଏ ଅପବାଦ ଲାଗିବ?
ଲୋକେ କହିବେ ସାବତ ମା ସହି ପାରିଲାନି।
ମୁଁ କୋଳେଇ କାଖେଇ ମଣିଷ କଲି, ଶେଷକୁ ଡେଣା ନାଗିବାରୁ ଚୋରି କରି ପଳେଇଲା।
ହ୍ୟାଲୋ କୁନ୍ତି, ତତେ କଣ ଜର?
ଇଏ ଆମ ସିଂହପୁର ହରିଶାନ୍ତ, ସିଏ ଫେରୁଥିଲେ କଲିକତାରୁ ରେଳରେ, ମୁଁ ତାଙ୍କ ସାଙ୍ଗରେ ଥିଲି। ଇଏ କଟକ ଷ୍ଟେସନରେ ମୋର ଭେଟ ହେଲା ନିମା ସାଙ୍ଗରେ, ତା ସାଙ୍ଗରେ ଅଛି ଗୌରା। ହଁ, ସାଡୁ ଦୌଡ଼ି ଦୌଡ଼ିକି ଆଇଲା, ଢୋକିନା ଗୋଟେ ପ୍ରଣାମ ମାରିକି ଆମ ସାଆନ୍ତକୁ କହିଲା, ଘରେ କହିଦେବେ ମୁଁ ଚାଲିଲି ଟାଟା, ସେଠି ଯଦି ଚାକିରି ମିଳିଲା ରହିଲି, ଯଦି ନ ମିଳେ ବି ମୁଁ ସେଇଠି ରହିବି ପଛେ ମରିବି, ହେଲେ ଏ ଘରକୁ ଆଉ ଆସିବିନି ନା। ରାମ ରାମ ରାମ। ମୁଁ ବାପାଙ୍କର ପିଣ୍ଡ ପକେଇବାକୁ ଯାଇଥିଲି ଗଙ୍ଗା କୂଳକୁ, ତୀର୍ଥରୁ ଫେରିକିରି କିଏ କେବେ ମିଛ କହେ ନା ମୁଁ କହିବି? ନାଇଁ ନାଇଁ, ତମର ଯଦି ଅବିଶ୍ୱାସ ହଉଛି ତମେ ହରିସାଧୁ ପଚାରୁନା।
ଏଥିରେ ଆଉ ପଚାରିବାର କଣ ଅଛି? ମୋର ତ ଫଟା କପାଳ। ଏତେ ବଡ ପୁଅ ମୋର ଘର ଛାଡି ଚାଲିଗଲା ନେଇ ଯେ ମୋ ବାହା ଦିଟା ଛିଡି ନେଇଗଲା।
ଓହୋ, ଏଥିରେ ବ୍ୟସ୍ତ ହେଲେ କଣ ହବ? ସମୟ ଆସିଲେ ସବୁ ଠିକ ହେଇଯିବ।
ହଁ, ତମେ ଜମା ଚିନ୍ତା କରନି, ମୁଁ ଅଛି ପରା। ତମର ଯେତେବେଳେ ଯାହା ଦରକାର ହବ ମତେ କହିବ, ହେଲା? ରଖିଥାଅ।
ବଉଳ, ତୋ ଦେହ ପୁରା ଭଲ ନଥିଲା, ଏଠି ଏକୁଟିଆ ବସିଛୁ ଯେ? ଏଇ ଓଳି ଯାହା ଟିକେ ଉଠିକି ବସିଛି ନା। ମୁଁ ତ ଆଜି ସକାଳେ ମୋ ମାମୁଁ ଘରୁ ଆସିଲି। ତମ ବୋଉ ଆମ ଘରକୁ ଯାଇଥିଲେ, ନିମାଇ ପାଇଁ ବହୁତ କାନ୍ଦିଲେ। ତୋ ଦେହ ଖରାପ ବୋଲି ତାଙ୍କଠୁ ଶୁଣିଲି। କ'ଣ ଠିକ ହେଲା? ବରକୁ ଆଖିରେ ଦେଖିଛୁ ନା ନାଇଁ? ଯାଉନୁ, ବୋଉ ସେମିତି କହୁଥିବ, ହେଲେ ମୁଁ ମନା କରିଦେଇଛି। ମନା କରିଦେଲୁ? ଭଲ ପାଠ ପଢ଼ିଛି ବର, ଚାକିରି ମଧ୍ୟ କରିଛି। ଘରେ ବାପା ମା ଦି ଜଣ, ନଣନ୍ଦ ଦିଟା ତ ବାହା ହେଇଯାଇଛନ୍ତି, ଜମି ବାଡ଼ି। ଜାଣିଛୁ ବଉଳ, ଚୌକର ତା ଚାକିରି ଜାଗାରେ ଆଉ ଗୋଟେ ମାଇକିନା ରଖିଛି। ଆରେ କ'ଣ କହୁଛୁ ବଉଳ? ମାଇଁ ମନା କଲା ବି ମାମୁଁ ଜମା ଶୁଣୁନାହାନ୍ତି। ବୋଉର ତ ଏକା ଜିଦ୍, ସେଇଠି ବାହା ଦବ। ବାପା ଥିଲେ ସିନା। ମୋର ଭାରି ଆଶା ଥିଲା ନିମାଇ ଥିଲେ କିଛି ଗୋଟେ ବ୍ୟବସ୍ଥା କରିଥାନ୍ତା, କିଛି ନହେଲେ ତା ସହିତ ଲୁଚିକି ପଳେଇ ତ ଥାନ୍ତି। ଆରେ ଇଏ କ'ଣ କହୁଛୁ, ଆଉଥରେ କହିଲୁ? ସତ ବଉଳ, ନିମାଇ ପରି ମଣିଷ ଏ ଗାଁରେ କାହିଁ? ସେ ମୋତେ କେତେ ଥର ବୁଝେଇଥିବ। ଆମେ ଦି ଜଣ ଏକାଠି ବସି ବହୁତ ସୁଖ ଦୁଃଖ ହଉ। ସେ ପାଠ ପଢ଼ିବ, ରୋଜଗାର କରିବ, ମୁଁ ବି ପାଠ ପଢ଼ିବି। ବଉଳ, ତୁ ତ ମୋତେ ଏକଥା କେବେ କହିନୁ। ମୁଁ କେମିତି ଜାଣିବି ନିମା ଭାଇ ଏମିତି ଲୁଚି ଲୁଚି ଚାଲିଯିବ ବୋଲି? ନିମା ଭାଇ ଗଲା ନାହିଁ ଯେ ସବୁ ସରିଗଲା।
ଆଲୋ ହେ କୁନ୍ତି,
ତୁ କାନ୍ଦନା ବଉଳ, ଚାଲ ଯିବା।
ହେଇଟି ଏସନ ଝିଅଟାକୁ ଉଠେଇ ଦିଅ, ନହେଲେ ଯଦି କିଏ ଶିଖେଇ ଦିଏ ନା କଥା ସଇଲା।
ହ୍ୟାଲୋ, ତୁ ଏମିତି ଡରୁଛୁ କିଆଁ? ଝିଅର ଏଇ ରୂପ ଦେଖିକି? ସେଇ ରୂପ ପାଇଁ ସେ ରାଜରାଣୀ ହବ। ମୁଁ ପା ତା କୋଷ୍ଠୀ ଅବଧାନକୁ ଦେଖେଇଛି।
ସତ କହୁଛ?
ସେଇ କୋଷ୍ଠୀ ଦେଖିକି ତ ସାଧୁ ପରିଡ଼ା ଆଜି ଦିନ ସାରା ମୋ ପିଛା ଲାଗିଛି। ଶେଷରେ ସଞ୍ଜ ବେଳକୁ ରାଧୁ ନିଜେ ଆସି ମୋ ପାଖରେ ହାଜର।
କୋଉ ରାଧୁ ମ?
ଓହୋ, ସେଇ ରାଧୁ ମହାଜନ ମ।
ସେ ଗାତ ପଶା ରାଧୁଆ, ତା ଫିସାଦ ମୁଁ ଠିକ ଜାଣେ। ସେ ଯୋଉ ଆମ ଆମ୍ବ ଗଛଟା, ତାକୁ ନବ ବୋଲି ସେ ଜାଲ ବିଛେଇଛି।
ହେ, ମାଇପି ବୁଦ୍ଧି ତୋର ମୁଁ ଠିକ ଜାଣିଛି। ସାଧୁ ପରିଡ଼ା ଠିକ କହିଥିଲା, ନିମା ବୋଉକୁ କିଛି କହିବନି, ସବୁ ଗୋଳମାଳ କରିଦବ।
ହଁ, ସେଇ ସାଧୁଆ, ସେଇ ନାଉର ମଞ୍ଜି।
ବୁଝିଲୁ ନା, ରାଧୁ କହିଛି ଧାର ଟଙ୍କା ଫେରେଇବା ଦରକାର ନାହିଁ, ଆଉ ଜମି ବାଡ଼ିର କବଲା ସବୁ ଚିରିକି ଫୋପାଡ଼ି ଦବ। କୁନ୍ତିକି ଖାଲି ତୁଳସୀ ପତ୍ରରେ ଟେକି ଦେବାକୁ ତାର ଅଳି।
ମରୁନି ଅଳପେଇସାଟା, ଦି ଦିଟା ମାଇପ ଯୋଉଠି ଦୌଡ଼ି ଦେଇକିରି ମଲେ, ସେସବୁ କିଏ ମିଳିଲେନି ଯେ ଦୁଧ ଖିଆ ଛୁଆଟା ଉପରେ ଆଖି ପକେଇଛି। ମରୁନି ଯାହା ନିଆଁ ନଗାଟା।
ଘରେ ଛୁଆ ନାହିଁ ବୋଲି ତ କହୁଛି। ଦି ଦିଟା ମାଇପ ତାଙ୍କ ନିଜ ଦୋଷରୁ ମଲେ।
ତମେ ଯାହା କୁହ ପଛକେ, ମୋ ଝିଅକୁ ମୁଁ ରାଧୁ ମହାଜନକୁ ଜମା ବାହା ଦେବିନି। ତଣ୍ଟି ଚିପି ପୋତି ଦେବି ପଛେ, ମୁଁ ଜମା ବାହା ଦେବିନି। ସେଇଟା ଧୋକଡ଼ ବୁଢାଟା।
ପାଇଲୁ, ତିନି ତିନିଟା ସାବତ ଝିଅକୁ ଗଜା ଭେଣ୍ଡିଆ ଟୋକା ଦେଖି ବାହା ଦେଇଥିଲି। କୋଉ ସୁଖରେ ଅଛନ୍ତି ସେମାନେ? ଘରେ ଖାଇବାକୁ ନାହିଁ। ହ୍ୟାଲୋ, ପେଟକୁ ଦାନା ଦେହକୁ କନା ନଥିଲେ ମାଇପି ଜୀବନ ଛାର। ବୁଝିଲୁ, ମୁଁ ସାଧୁ ପରିଡ଼ାକୁ କହିଛି, ରାଧୁ ଆଗ ଆମ ଜମି କବଲା ଫେରେଇ ଦଉ, ବାହାଘର ପାଇଁ 7000 ଟଙ୍କା ଗଣି ଦଉ, ତାପରେ ଯାଇ ଝିଅ ଦେବି କି ନ ଦେବି ତା ମାଆକୁ ପଚାରିକି କହିବି। ବୁଝିଲୁ ନା, ମୁଁ ଏମିତି ସେମିତି ଲୋକ ନୁହେଁ ଯାଚ୍ଛା ତା କଥାରେ ଭୁଲିଯିବି। ହେଇତି।
ସତେ ମତେ ଆଗରୁ ସେ କଥା କହୁନ। ତାର ଯେତେ ଧନ ସମ୍ପତ୍ତି ଅଛି, ଆଗକୁ ଆମକୁ ସାହା ହବ, ପଛରେ ଫେରେ ପିଲା ଅଛନ୍ତି।
ବୋଉର ଚିନ୍ତା ପଡ଼ିଲାଣି ମୋ ପାଇଁ। ବିଧାତା ଯେ କାହିଁକି ଆମକୁ ଝିଅ ଜନ୍ମ ଦେଲା, ଆମେ ସବୁ ଘରେ ଗୋଟେ ଗୋଟେ ବୋଝ।
ତୁ ଠିକ କହୁଛୁ ବଉଳ, କେହି ଚାହାନ୍ତି ନାହିଁ ଝିଅ ପାଠ ପଢୁ, ଚାକିରି ତ ଦୂରର କଥା।
ବାହାଘର, ହାଣ୍ଡିଶାଳ ଆଉ ଛୁଆ ଜନ୍ମ, ଏସବୁ ଯେମିତି ଆମ ଜୀବନର ସବୁ କିଛି।
ବଉଳ, ତତେ କ'ଣ କହିବି, ମୋ ବୋଉ ନା ଭାରି ଜିଦଖୋର, ଏକା ଜିଦ୍ ସେଇଠି ବାହା କରିବ। ହେଲେ ସେ ଯାହା ଗୋଟେ ମାଇକିନା ରଖିଛି।
ବଉଳ ଯଦି ଜାଣିବ ମୋ ବାହାଘର ପ୍ରସ୍ତାବ ରାଧୁ ମହାଜନ ସାଙ୍ଗରେ ପଡ଼ିଛି, ତେବେ?
ଯଦି ତାର ଗୋଟେ ମାଇକିନା ଅଛି, ସେ ତାକୁ ବାହା ହଉନି କାହିଁକି?
ତୁ ଠିକ କହୁଛୁ ବଉଳ।
ସେଠି ବାହା ହେଲେ ହନ୍ତସନ୍ତ ହବା ଛଡ଼ା ଅନ୍ୟ କିଛି ବାଟ ନାହିଁ। ଆଚ୍ଛା, ନିଭାଇର କିଛି ଖବର ଆସିଲା?
ନା। କେଜାଣି ନିମା ଭାଇ କେବେ ଫେରିବ। ବଉଳ କଣ ସେ ଯାଏଁ ଅପେକ୍ଷା କରିପାରିବ?
ଆଉ ଜୀବନରେ କେବେ ନିମାଇ ସହିତ ଦେଖା ହେଇପାରିବନି।
ମୁଁ ତାହେଲେ ଆସୁଛି ବଉଳ, ବୋଉ ସିଆଡ଼େ ରଡ଼ି ଛାଡ଼ିବଣି।
ବଉଳ, ତମ ଘର ଟିକେ ଆସିବୁ ତ ଦେଖିଲେ ମୋ ଦୁଃଖ ଟିକେ କମିଯାଏ।
ବଉଳ, ତୁ ବି ଆମ ଘର ଆଡ଼େ ଆସିବୁ। ବାପା, ଜଳଖିଆ।
ହଁ, ହ୍ୟାଲୋ, ଛୁଆଙ୍କୁ ଜଳଖିଆ ଦେଲୁଣି?
ହଁ ବାପା, ଦଉଛି। ବୋଉ, ତୁ ଏବେ ଜଳଖିଆ ଖାଇବୁ?
ନା ଲୋ ମା, ମୁଁ ପଖାଳ ଦିଟା ଖାଇବି, ପିଲାଙ୍କୁ ମୁଢି ଦିଟା ଦେଇଦେ।
ସାଧୁ ପଇଡ଼ା ହେଲେ ଆସିବ, ଟାଳଟୁଳୁ କଲେ ଆମରି କ୍ଷତି। ତାର ଧନ ଅଛି, ତାକୁ କନ୍ୟା ମିଳିବ। ଖାଲି ଧର୍ମଭାବକୁ ସେ ମୋ ପିଛା ଧରିଛି, ବୁଝିଲୁ?
ମୋତେ ଆଉ କାହିଁ ପଚାରୁଛ? ସିଏ ଯେତେବେଳେ ଆମର ଗୋଟେ ଉପକାର କରିଛି, ତାର ଉପକାର ଫେରସ୍ତ ନ କଲେ ଆମକୁ ଧର୍ମ ସହିବ ନାହିଁ। ହେଲେ ସେ ରାଧୁ ମହାଜନର ବୟସ 40ରୁ କେତେ ବେଶୀ?
ହେଇ ନିମା ବୋଉ, ମତେ ରଗାନା କହୁଛୁ? ଆଲୋ, ବୟସରୁ ତତେ କ'ଣ ମିଳିବ? ଆଲୋ, ତୁ ତ ପୁଣି 14 ବର୍ଷରେ ମୋ ହାତ ଧରି ଆସିଥିଲୁ, ସେତେବେଳେ ମତେ 40 ଟପିଥିଲା। ହେଲେ ଦଣ୍ଡେ ତତେ ମୁଁ ଅବହେଳା କରିଛି? ହ୍ୟାଲୋ, ବୟସ ଯେତେ ବେଶୀ ହବ ସଂସାରୀ ବୁଦ୍ଧି ସେତେ ହବ। ଧନ ଦୌଲତ ପାଦ ତଳେ ଲୋଟିବ। ତମେ ମାଇପେ ଖାଲି ସେଇ ରୂପ ବୟସକୁ ଅନେଇଥା।
ହଉ, ତମେ ଯାହା ଭଲ ଭାବୁଛ ତା କର ଆଉ।
ରାଧୁ ମହାଜନର ଟଙ୍କା, ଜମି ଓ ପ୍ରତିପତ୍ତି କବଳରୁ ମୁକୁଳି ଯାଇ ନଈରେ ପହଁରିବା, ଧାନ କ୍ଷେତର କଡ଼େ କଡ଼େ ଦୌଡ଼ିବା କି ଅଜଣା ପକ୍ଷୀକୁ ଡାକି ଡାକି ଦୂର ଦିଗ୍ବଳୟର ନୀଳିମାରେ ହଜିଯିବା ଆଉ ସମ୍ଭବ ନୁହେଁ। ବାପା କି ବୋଉକୁ କାକୁତି ମିନତି କରି ରାଧୁ ମହାଜନକୁ ବାହା ହେବି ନାହିଁ ବୋଲି ମୁଁ ତ କହିପାରିବି ନାହିଁ। ଯାହା ଆଗରେ ମନ ଖୋଲି ପଦେ କହିପାରିଥାନ୍ତି କି ଯିଏ ବା ସାହସ କରି ବାପା ବୋଉଙ୍କୁ ପଦେ କିଛି କହି ଜବାବ ଦେଇପାରିଥାନ୍ତା, ସେ ନିମା ଭାଇ ତ ଆଜି ନାହିଁ।
ଅପା, ଝରିଅପା ବିଷ ଖାଇ ଦେଇଛି।
ହେଲେ ତୁ କେମିତି ଜାଣିଲୁ?
ଲୋକେ ପରା କଥାବାର୍ତ୍ତା ହଉଥିଲେ।
କଣ ହେଲା?
ବୋଉ, ବଉଳ ବିଷ ଖାଇ ଦେଇଛି, ଚାଲ ଜଲ୍ଦି ଯିବା ବଉଳ ଘରକୁ।
ସତେ କ'ଣ ନିମା ଭାଇ ବଉଳକୁ କିଛି ନ କହି ଚାଲିଯିବାରୁ ସେ ବିଷ ଖାଇ ମରିଗଲା? କାଇଁ ମରିଯିବା କଥା ତ ଦିନେ ହେଲେ ବଉଳ ମୋତେ କହିନି। କ'ଣ ତା ବୋଉର ପ୍ରସ୍ତାବରେ ସେ ରାଜି ନ ହୋଇ ବିଷ ଖାଇଦେଲା କି? ରାତିଟା ଭିତରେ ଏମିତି କ'ଣ ହେଇଗଲା ଯେ?
ମନୁଆ ତ ନାଡ଼ି ଦେଖି ସବୁ କହିଲା, ଦୁକୁ ଦେଖି ତ ବନ୍ଦ ହେଲାଣି, ଆଉ ଡାକ୍ତର କ'ଣ କରିବ?
ମନୁଆ ତ ନିଘା କରିଦେଇଛି, ଔଷଧି ମୌଷଧି ଦେଲେ ଆଉ କଣ ଯିବ ଫେରିବ?
ବଉଳ ମରିଗଲା ନାହିଁ ଯେ ତରିଗଲା, ଅଥଚ ମୁଁ ବଞ୍ଚିଛି କାହିଁକି? କ'ଣ ଏଇ ରାଧୁ ମହାଜନକୁ ବାହା ହୋଇ ସଂସାର କରିବାକୁ?
ନିମା ବୋଉ, ଝିଅକୁ ନେଇ ଘରକୁ ଯା।
ଓହୋ, ତମେ ଆଉ ରାଗିଲେ ହବ?
ଆଲୋ ମା ଶାନ୍ତି, ମସିଣାଟା ଆଣିଲୁ।
ଆଉ ସବୁ ଭଲ? ହଁ, ଇଏ ଏଇଟାକୁ ରଖିଥାଅ, ରଖିଥାଅ। ଆଉ ଦରକାର ହେଲେ କହିବ, ମୁଁ ଅଛି। ଆଉ ଆମେ ଚାଲ।
କୁନ୍ତି, ଯିଏ ଗଲା ଗଲା, ଆମର ବା କେତେ ଯାଏ ଆସେ। ନିଜେ ଭଲ ଥିଲେ ସଂସାର ଭଲ। ଯା ରାତିରୁ କିଛି ଖାଇନୁ, ଦିଟା ଖାଇ ଶୋଇପଡ଼ ଯେ ମନ ଭଲ ଲାଗିବ। ଶୁଣୁ, ରୋଷେଇ ଘରକୁ ଯିବୁନି, ମୁର୍ଦାର ଛୁଆଁ ହେଇଛୁ, ଯା ବୁଡ଼ଟେ ପକେଇଦେ, ମୁଁ ଗାଧେଇ ସାରିଲିଣି।
ନିମା ବୋଉ, କୁନ୍ତି ଆଉ କୂଅ ପୋଖରୀ ଗାଧେଇ ଯିବନି। କୁନ୍ତି, ପାଣି ନେଇଯା, ଢିଙ୍କିଶାଳରେ ଗାଧେଇ ପଡ଼ିବୁ। ବେଳ କାଳ ଯାହା ହେଲାଣି, ଆଉ କେଇଟା ଦିନ ମୁଁ ତୋ କଥାରେ ଆଉ ଚଳିପାରିବିନି।
ମୋ ଉପରେ କାଇଁ ତମ ହଉଛ ମ? ମୁର୍ଦାର ଛୁଆଁ ହେଇଥିଲା ବୋଲି ବୁଡ଼ ପକେଇବାକୁ କହିଲି ନା।
ସେବେ ମାଇକିନା ମୋ ଉପରେ କଥା କହିବୁ, ଦାନ୍ତ ଭାଙ୍ଗିଦେବି। ଆଜିଠୁ ଝିଅକୁ ଗୋଡ଼େ ଗୋଡ଼େ ଜଗି ରଖ। ରାଧୁ ମହାଜନ ଦେଉଳରୁ ଖାଇବାକୁ ପଠେଇବ, 3 ଦିନକୁ କାମ ଫତେ।
ବୋଉ, ତୁ କାନ୍ଦୁଛୁ କାହିଁକି?
ଆଲୋ ବୋହୁ, ତୁ ଏକା ଝିଅ ଜନ୍ମ କରିଛୁ ନା ଆଉ କିଏ ବା? କୋଉ ପାଞ୍ଚ ଗାଁ ଦୂରକୁ ଯାଉଛି, ଡାକଟାଏ ଦେଲେ ପରା ଓ କରିବ। ବାରିକାଣି ଆସିଲାଣି ଲୋ, ହଳଦୀ ମାଲପା ଟିକେ ମାରିଦଉ। ତେଣୁ ମହାଜନର ହଂସା ଉଠିବନି ଲୋ। ତୋଳା କନ୍ୟା ବୋଲି ସରଦା ବେଶୀ।
ମୋର ତ ମନେ ପଡ଼ୁନି ଏଇ ଘର, ବାପା ବୋଉ, ଭାଇ ଭଉଣୀଙ୍କ ସାଥିରେ ମୁଁ ଏଠି 15 ବର୍ଷ କାଳ ଥିଲି। ଏସବୁ ତ ଅପରିଚିତ ଲୋକଙ୍କ ମୁହଁ। ମୋର ଯଦି ଦୁନିଆରେ କେହି ଥାଆନ୍ତା, ମୁଁ ଏମିତି ତୋଳା କନ୍ୟା ହୋଇ ବୁଢ଼ାବର ଘରକୁ ଯାଉନଥାନ୍ତି।
ହଲିଯିବ ଦେଖ, ହଲିଯିବ ଦେଖ, ଚାଲୁଥାଇ ଦେଖ, ଚାଲୁଥାଇ ଦେଖ, ଭାଇ କିରେ ଦେଖ, ଭାଇ କିରେ ଦେଖ, ଭାଇ ମୋର ଦେଖ, ହିଡ଼ରେ ଦେଖ, ହିଡ଼ରେ ଦେଖ, ଚଢୁଛି ଦେଖ, ଚଢୁଛି ଦେଖ, ବୁଲିଯିବ ଦେଖ, ବୁଲିଯିବ ଦେଖ, ହଲିଯିବ ଦେଖ, ହଲିଯିବ ଦେଖ, ଚାଲୁଥାଇ ଦେଖ, ଚାଲୁଥାଇ ଦେଖ, ଭାଇ କିରେ ଦେଖ, ଭାଇ କିରେ ଦେଖ, ସାଙ୍ଗି କିରେ ଦେଖ, ସାଙ୍ଗି କିରେ ଦେଖ, ଭାଇ ମୋର ଦେଖ, ହିଡ଼ରେ ଦେଖ, ହିଡ଼ରେ ଦେଖ, ଚଢୁଛି ଦେଖ, ଚଢୁଛି ଦେଖ, ବୁଲିଯିବ ଦେଖ, ବୁଲିଯିବ ଦେଖ, ହଲିଯିବ ଦେଖ, ହଲିଯିବ ଦେଖ, ଚାଲୁଥାଇ ଦେଖ, ଚାଲୁଥାଇ ଦେଖ, ଭାଇ କିରେ ଦେଖ, ଭାଇ କିରେ ଦେଖ, ସାଙ୍ଗି କିରେ ଦେଖ, ସାଙ୍ଗି କିରେ ଦେଖ, ଭାଇ ମୋର ଦେଖ, ହିଡ଼ରେ ଦେଖ, ହିଡ଼ରେ ଦେଖ, ଚଢୁଛି ଦେଖ, ଚଢୁଛି ଦେଖ, ବୁଲିଯିବ ଦେଖ, ବୁଲିଯିବ।